ବଢ଼ିବ ଦୁଗ୍ଧ ଚାଷୀଙ୍କ ଆୟ, ବୃଦ୍ଧି ପାଇବ ଦୁଗ୍ଧ ଉତ୍ପାଦନ। ଗୁଜୁରାଟ ଓ ଉତ୍ତରପ୍ରଦେଶ ମଡେଲ ପରି ତିଆରି ହେବ ଓମ୍ଫେଡ୍ ପ୍ଲାଣ୍ଟ। ଗୋପାଳନ ପାଇଁ ଚାଷୀଙ୍କୁ ଦିଆଯିବ 70% ସବସିଡି। କଟକ ଜିଲ୍ଲା ଅରିଲୋ ଗୋବିନ୍ଦପୁର ସ୍ଥିତ ଓମ୍ଫେଡ୍ ପ୍ଲାଣ୍ଟରେ କାମଧେନୁ ଯୋଜନା ଅଧୀନରେ ବିଭିନ୍ନ ପ୍ରକଳ୍ପର ଶୁଭାରମ୍ଭ ପରେ ଏହି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଓ ମତ୍ସ୍ୟ ପଶୁ ସମ୍ପଦ ବିକାଶ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ। ଦୁଗ୍ଧ ଉତ୍ପାଦନ ବୃଦ୍ଧି ଓ ଗୋପାଳନର ବିକାଶ ପାଇଁ ରାଜ୍ୟ ସରକାର ବିଭିନ୍ନ ପଦକ୍ଷେପ ହାତକୁ ନେଇଛନ୍ତି। ସେହି ପରିପ୍ରେକ୍ଷୀରେ ଅରିଲୋ ସ୍ଥିତ ଓମ୍ଫେଡ୍ ପ୍ଲାଣ୍ଟରେ ଦୁଗ୍ଧ ପରିବହନ ପାଇଁ 7 କୋଟି 35 ଲକ୍ଷ ଟଙ୍କା ବ୍ୟୟରେ 22ଟି ଯାନର ଶୁଭାରମ୍ଭ କରାଯାଇଛି। ଏହି ଯାନ ଦୁଗ୍ଧ ଚାଷୀଙ୍କଠାରୁ ଦୁଗ୍ଧ ସଂଗ୍ରହ କରି ସିଧାସଳଖ ଓମ୍ଫେଡ୍ ପ୍ଲାଣ୍ଟ ଆଣିବ। ସେହିପରି ଗୁଣ୍ଡ ଦୁଗ୍ଧର ଚାହିଦା ବୃଦ୍ଧି ପାଉଥିବାରୁ ଏହାକୁ ଦୃଷ୍ଟିରେ ରଖି 3 କୋଟି 50 ଲକ୍ଷ ଟଙ୍କା ବ୍ୟୟରେ ତିନୋଟି ଗୁଣ୍ଡ ଦୁଗ୍ଧ ପ୍ୟାକିଂ ମେସିନ୍ର ଶୁଭାରମ୍ଭ କରାଯାଇଛି। ଏହି ମେସିନ୍ରେ 15 ଗ୍ରାମରୁ ଆରମ୍ଭ କରି 200 ଗ୍ରାମ ପର୍ଯ୍ୟନ୍ତ ଗୁଣ୍ଡ ଦୁଗ୍ଧ ପ୍ୟାକିଂ ହୋଇପାରିବ। ଏହାଦ୍ୱାରା ବଳକା ଦୁଗ୍ଧର ପ୍ରକ୍ରିୟାକରଣ ହୋଇ ପରୋକ୍ଷରେ ରାଜ୍ୟର ଦୁଗ୍ଧ ଉତ୍ପାଦକଙ୍କୁ ଲାଭ ପହଞ୍ଚାଇବ।
ଆଜି ଆମ ଓଡ଼ିଶା ପାଇଁ ଏବଂ ଯେଉଁ ବିଭାଗ ରହିଛି ଓଡ଼ିଶା ସରକାରଙ୍କର ମତ୍ସ୍ୟ ପ୍ରାଣୀ ସମ୍ପଦ ଏ ବିଭାଗ ଅଧୀନରେ ଥିବା ଆମର ଓମ୍ଫେଡ୍, ଏ ଓମ୍ଫେଡ୍ ପାଇଁ ଗୋଟେ ଆଜି ଆମର ନିଶ୍ଚିତ ଭାବରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ଦିନ। ଏଥିରେ National Dairy Development Board NDDB ସହିତ ଆଜି ଓମ୍ଫେଡ୍ର ଏକ ବୁଝାମଣା ଚୁକ୍ତିପତ୍ର ସ୍ୱାକ୍ଷରିତ ହେଲା। ବେସିକାଲି ଆମେ ଯେଉଁ ବିଭିନ୍ନ ବ୍ରିଡ଼ର ସବୁ ଗାଈ ସବୁ ଆମେ ମଗାଉଛନ୍ତି, ସେଗୁଡ଼ିକ ଆଣିବା ପାଇଁ ବହୁତ କଷ୍ଟ ସ୍ୱୀକାର କରିବା ପାଇଁ ପଡ଼ୁଥିଲା। ଆନ୍ଧ୍ର ଯିବା ପାଇଁ ପଡ଼ୁଥିଲା, ଛତିଶଗଡ଼ ଯିବା ପାଇଁ ପଡ଼ୁଥିଲା, ଝାଡ଼ଖଣ୍ଡ ଯିବା ପାଇଁ ପଡ଼ୁଥିଲା, ଏସବୁ ବାହାରୁ ସବୁ ଆସୁଥିଲା। ଏଣୁକରି ଏ ଯେଉଁ ଚୁକ୍ତିନାମା ହେବା ଦ୍ୱାରା NDDB ଦ୍ୱାରା ବର୍ତ୍ତମାନ ପାଖାପାଖି 4000ରୁ ଉର୍ଦ୍ଧ୍ୱ ବିଭିନ୍ନ ଭେରାଇଟିର ଯେଉଁ ଗିର୍, ସାହିୱାଲ, ଯେଉଁଟା ହେଉଛି ଆମର ଦେଶୀୟ ଗାଈ ଏବଂ ତା ସହିତ ବି ଯେମିତି ଜର୍ସି ବିଭିନ୍ନ ପ୍ରକାରର, ଇଏ ସବୁ ଗୁଡ଼ିକ ଆଉ ସେମାନଙ୍କୁ ଚାଷୀଙ୍କୁ ବା ଗୋପାଳକମାନଙ୍କୁ ବାହାରକୁ ଯିବା ପାଇଁ ପଡ଼ିବ ନାହିଁ।
ସେହିପରି ଓମ୍ଫେଡ୍ ଡାଏରୀ ପ୍ଲାଣ୍ଟରେ 24 ଘଣ୍ଟିଆ କାର୍ଯ୍ୟ ଚାଲୁ ରହୁଥିବା ବେଳେ ଏଠାକାର କର୍ମଚାରୀଙ୍କ ରହଣି ପାଇଁ 12 କୋଟି ଟଙ୍କା ବ୍ୟୟରେ ନିର୍ମାଣ ହୋଇଥିବା 62ଟି କ୍ୱାର୍ଟରର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ। ଓମ୍ଫେଡ୍ ପ୍ଲାଣ୍ଟରେ ଅତ୍ୟାଧୁନିକ ମେସିନ୍ ଦ୍ୱାରା ଦୁଗ୍ଧ ପ୍ରକ୍ରିୟାକରଣ, ପନିର, ବଟର, ଘିଅ, ଛେନାପୋଡ଼, ଆଇସ୍କ୍ରିମ୍, ଫ୍ଲେଭର ମିଲ୍କ, ଗୁଣ୍ଡ ଦୁଗ୍ଧ, ସାଦା ଓ ମିଠା ଦହି, ପେଡ଼ା ଆଦି ବହୁ ପ୍ରକାର ଉତ୍ପାଦ ପ୍ରସ୍ତୁତ ହେଉଛି। ରାଜ୍ୟ ସରକାର ମୁଖ୍ୟମନ୍ତ୍ରୀ କାମଧେନୁ ଯୋଜନା ଆରମ୍ଭ କରି ଏହି ପ୍ରୟାସକୁ ଆହୁରି ଆଗକୁ ନେଇଯାଇଛନ୍ତି। ମୁଖ୍ୟମନ୍ତ୍ରୀ କାମଧେନୁ ଯୋଜନା ଅଧୀନରେ ଗୋପାଳନ, ମଇଁଷି ପାଳନ, ମାଈ ବାଛୁରୀ ପାଳନ, ଗାଈ ମଇଁଷିଙ୍କ ବୀମାକରଣ, ଘାସ ଚାଷ ଏବଂ ଗୋପାଳକଙ୍କୁ ଆର୍ଥିକ ପ୍ରୋତ୍ସାହନ ପରି ଉତ୍ପାଦନରେ ସହାୟତା ଯୋଗାଇ ଦିଆଯାଉଛି। ଗୋପାଳନ ଓ ମଇଁଷି ପାଳନ ପାଇଁ 70% ପର୍ଯ୍ୟନ୍ତ ରିହାତି ଯୋଗାଇ ଦିଆଯାଉଛି, ଯାହା ଆଗରୁ କେବେ ଦିଆଯାଉନଥିଲା। ମାଇ ବାଛୁରୀ ପାଳନ ଯୋଜନାରେ 50% ରିହାତି ଦରରେ ମାଇ ବାଛୁରୀଟି ଗାଈ ହେବା ଯାଏଁ 28 ମାସ ପର୍ଯ୍ୟନ୍ତ ଗୋ ଖାଦ୍ୟ ପ୍ରଦାନ କରାଯାଉଛି। ଘାସ ଚାଷ ପାଇଁ ମଧ୍ୟ ରାଜ୍ୟ ସରକାର ସବସିଡି ଦେଉଛନ୍ତି। ରାଜ୍ୟର ଗୋପାଳକମାନେ ମୁଖ୍ୟମନ୍ତ୍ରୀ କାମଧେନୁ ଯୋଜନାରେ ଏବେ ସଶକ୍ତ ହୋଇପାରୁଛନ୍ତି। ରାଜ୍ୟ ସରକାରଙ୍କ ମତ୍ସ୍ୟ ପ୍ରାଣୀ ସମ୍ପଦ ବିକାଶ ବିଭାଗ ଏବଂ ଜାତୀୟ ଡାଏରୀ ବିକାଶ ବୋର୍ଡ ମଧ୍ୟରେ ଏକ ବୁଝାମଣା ସ୍ୱାକ୍ଷରିତ ହୋଇଛି। NDDB dairy ସେବା ମୁଖ୍ୟମନ୍ତ୍ରୀ କାମଧେନୁ ଯୋଜନା ମାଧ୍ୟମରେ ରାଜ୍ୟର ଗୋପାଳକଙ୍କୁ ଉନ୍ନତ ମାନର ଗାଈ ଯୋଗାଇଦେବ। ଏହା ମାଧ୍ୟମରେ ରାଜ୍ୟର ଗୋପାଳକମାନେ ଲାଭବାନ ହେବେ ବୋଲି କହିଛନ୍ତି ବିଭାଗୀୟ ମନ୍ତ୍ରୀ।
ଗୋଟେ ଚାଷୀ ଆମେ 2,30,000 ଟଙ୍କା ରଖିଛୁ ମୁଖ୍ୟମନ୍ତ୍ରୀ କାମଧେନୁ ଯୋଜନାରେ। ସେଥିରେ ସବସିଡି ହେଉଛି 70%, ଅର୍ଥାତ୍ 1,61,000 ପର୍ଯ୍ୟନ୍ତ ସେଥିରେ ସବସିଡି ରହିଛି। ଏବଂ ସେ ଗାଈ ହୃଷ୍ଟପୁଷ୍ଟ ହେବା ପାଇଁ, ସେ ଗାଈର ରକ୍ଷଣାବେକ୍ଷଣ ପାଇଁ ଗୋମାତା ଯୋଜନାରେ ତାର ବିଭିନ୍ନ ପ୍ରକାର ଯେଉଁ ଭ୍ୟାକ୍ସିନ୍ ରହିଛି, ମେଡ଼ିସିନ ରହିଛି, ତାକୁ ମଧ୍ୟ ଦେବାର ବ୍ୟବସ୍ଥା ରହିଛି। ଏବଂ ତାର ଯେଉଁ ବାଛୁରୀ ମଧ୍ୟ ଜନ୍ମ ହେବ, ସେ ବାଛୁରୀ ଯେଉଁ ମାଇ ବାଛୁରୀ ଜନ୍ମ ହେବ, 28 ମାସ ପର୍ଯ୍ୟନ୍ତ ଖାଇବା ପାଇଁ ଦେବାର ବ୍ୟବସ୍ଥା ରହିଛି। 20,000 ଟଙ୍କାର 14 କ୍ୱିଣ୍ଟାଲ ଖାଦ୍ୟ ମଧ୍ୟ ଦେବା। ତେଣୁ ଆଜି ଗୋପାଳନ କ୍ଷେତ୍ରକୁ ମୁଖ୍ୟମନ୍ତ୍ରୀ ଅନେକ ପ୍ରୋତ୍ସାହନ ଦେଉଛନ୍ତି। ମୁଁ ଧନ୍ୟବାଦ ଦେବି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀଙ୍କୁ, ଯେଉଁଭଳି ଭାବରେ ସ୍ୱତନ୍ତ୍ର ଭାବରେ ଓମ୍ଫେଡକୁ ସହାୟତା ଏବଂ ଗୋପାଳକମାନଙ୍କୁ, ଦୁଗ୍ଧ ଉତ୍ପାଦନକାରୀମାନଙ୍କୁ ଆହୁରି ସେମାନଙ୍କର ସହଯୋଗ ଏବଂ ଆଗକୁ ଓମ୍ଫେଡକୁ ଆହୁରି ଆଗକୁ ନେବା ପାଇଁ।
ତେବେ ଏନ୍ଡିଡିବି ସହିତ ହୋଇଥିବା ଚୁକ୍ତି ସ୍ୱାକ୍ଷର ଯୋଗୁଁ ବାୟୋଗ୍ୟାସ୍ ପ୍ଲାଣ୍ଟ ପ୍ରତିଷ୍ଠା ହେବ। ଏହା ରାଜ୍ୟରେ ଗୋପାଳକଙ୍କୁ ଗୋବର ବ୍ୟବହାର ମାଧ୍ୟମରେ ଅଧିକ ଲାଭ ଆଣିଦେବ। ସେମାନେ ଗୋବରରୁ ଗ୍ୟାସ୍ ଉତ୍ପାଦନ କରି ନିଜେ ବ୍ୟବହାର କରିବା ସହ ବଳକା ଗ୍ୟାସ୍ ବିକ୍ରି କରିପାରିବେ। ଗୋବରରୁ ବାୟୋଗ୍ୟାସ୍ ବାହାରିବା ପରେ ସେହି ଗୋବର ମଣ୍ଡକୁ ଚାଷ ଜମିରେ ମଧ୍ୟ ବ୍ୟବହାର କରିପାରିବେ। କଟକରୁ ଆରିତ କୁମାର ମହାପାତ୍ରଙ୍କ ରିପୋର୍ଟ, ଖବର ଓଡ଼ିଶା।